ନମସ୍କାର। କର୍ମର ଫଳ କିପରି ମିଳିଥାଏ? ଥରେ ଜଣେ ବ୍ରାହ୍ମଣ ନିଜ ମହଲରେ ଭୋଜନ କରାଇବା ପାଇଁ ନିମନ୍ତ୍ରଣ କରିଥିଲେ। ରାଜାଙ୍କର ରୋଷେୟା ମହଲର ଖୋଲ ଅଗଣାରେ ଭୋଜନ ପ୍ରସ୍ତୁତ କରୁଥିଲେ। ସେହି ସମୟରେ ଗୋଟେ ଚିଲ ନିଜ ପଞ୍ଝାରେ ଗୋଟେ ଜିଅନ୍ତା ସାପକୁ ନେଇ ରାଜାର ମହଲ ଉପରେ ଦେଇ ଯାଉଥିଲା। ଯେତେବେଳେ ପଞ୍ଝାରେ ଚାପି ହୋଇ ରହିଥିବା ସାପଟି ନିଜର ଆତ୍ମରକ୍ଷା ପାଇଁ ଚିଲଠାରୁ ବଞ୍ଚିବା ପାଇଁ ନିଜ ଫଣାରୁ ବିଷ ବାହାର କରିଦେଲା, ସେହି ସମୟରେ ରୋଷେୟା ବ୍ରାହ୍ମଣମାନଙ୍କ ପାଇଁ ଯେଉଁ ଭୋଜନ ପ୍ରସ୍ତୁତ କରୁଥିଲା, ସେହି ଭୋଜନ ସାପ ମୁଖରୁ ବାହାରିଥିବା ବିଷରୁ କିଛି ବୁନ୍ଦା ସେ ଖାଦ୍ୟରେ ପଡ଼ିଗଲା। ଏହି ବିଷୟ କାହାରିକୁ ବି ଜ୍ଞାତ ନଥିଲା। ଫଳସ୍ୱରୂପ ଯେଉଁ ବ୍ରାହ୍ମଣମାନେ ଭୋଜନ ପାଇଁ ଆସିଥିଲେ, ସେମାନେ ସେ ବିଷାକ୍ତ ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କର ସେଇଠାରେ ହିଁ ମୃତ୍ୟୁ ହୋଇଗଲା। ଯେତେବେଳେ ରାଜା ବ୍ରାହ୍ମଣମାନଙ୍କର ମୃତ୍ୟୁ ଖବର ଜାଣିଲେ ତ ତାଙ୍କୁ ବହୁତ ଦୁଃଖ ଲାଗିଲା, କାରଣ ସେ ଜାଣିଥିଲେ ଯେ ତାଙ୍କୁ ବ୍ରାହ୍ମ ହତ୍ୟାର ପାପ ଲାଗିବ। ଏବେ ଉପରେ ବସିଥିବା ଯମରାଜଙ୍କୁ ମଧ୍ୟ ଏହା ନିଶ୍ଚିତ କରିବା ପାଇଁ ବହୁତ କଷ୍ଟ ହୋଇଗଲା କି ପାପ କର୍ମର ଫଳ କାହାକୁ ଭୋଗିବାକୁ ହେବ। ପ୍ରଥମରେ ସେହି ରାଜା, ଯାହାକୁ ଜଣା ହିଁ ନାହିଁ କି ବିଷାକ୍ତ ଖାଦ୍ୟ ହୋଇସାରିଛି। ଦ୍ୱିତୀୟରେ ସେହି ରୋଷେୟା, ତାଙ୍କୁ ମଧ୍ୟ ଜଣାନଥିଲା କି ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ତାହା ବିଷାକ୍ତ ହୋଇଯାଇଛି। ତୃତୀୟରେ ସେ ଚିଲ, ଯିଏକି ସେ ବିଷାକ୍ତ ସାପକୁ ନେଇ ରାଜାଙ୍କ ମହଲ ଉପରେ ଦେଇ ଯାଉଥିଲା, ଆଉ ତାକୁ ମଧ୍ୟ କିଛି ଜ୍ଞାତ ନଥିଲା। ଚତୁର୍ଥରେ ସେ ସାପ, ଯିଏକି ଆତ୍ମରକ୍ଷା ପାଇଁ ସେ ବିଷକୁ ବାହାର କରିଥିଲା। ବହୁତ ଦିନ ପର୍ଯ୍ୟନ୍ତ ଏକଥା ଯମରାଜଙ୍କ ମନରେ ଅଟକି ହିଁ ରହିଥିଲା। ପୁଣି କିଛି ଦିନ ପରେ କିଛି ବ୍ରାହ୍ମଣ ରାଜାଙ୍କୁ ଦେଖା କରିବା ପାଇଁ ସେ ରାଜ୍ୟକୁ ଆସିଲେ ଏବଂ ସେମାନେ ଜଣେ ମହିଳାଙ୍କୁ ସେହି ମହଲର ରାସ୍ତା ଦେଇ ପଚାରିଲେ। ସେହି ମହିଳା ଜଣକ ରାଜମହଲର ରାସ୍ତା ତ କହିଦେଲେ, କିନ୍ତୁ ତାହା ସହିତ ଏହା ମଧ୍ୟ କହିଦେଲେ କି ଦେଖ ଭାଇ, ଟିକେ ନିଜର ଧ୍ୟାନ ରଖିବ, ସେ ରାଜା ଆପଣଙ୍କ ଭଳି କେତେକ ବ୍ରାହ୍ମଣଙ୍କୁ ଖାଦ୍ୟରେ ବିଷ ଦେଇ ମାରି ଦେଇଥିଲେ। ବାସ୍, ଯେମିତି ସେହି ମହିଳା ଜଣକ ଶବ୍ଦ କହିଛି, ସେହି ସମୟରେ ଯମରାଜ ନିଜର ନିଷ୍ପତ୍ତି ନେଲେ କି ସେହି ମୃତ୍ୟୁ ବ୍ରାହ୍ମଣଙ୍କର ପାପର ଫଳ ଏ ମହିଳାଙ୍କୁ ହିଁ ଭୋଗିବାକୁ ପଡ଼ିବ। ଏହା ଶୁଣି ଯମରାଜଙ୍କର ଦୂତ କହିଲେ, ପ୍ରଭୁ, ଏମିତି କାହିଁକି, ଯେତେବେଳେ କି ସେ ମୃତ ବ୍ରାହ୍ମଣମାନଙ୍କର ହତ୍ୟାରେ ଏ ମହିଳା ଜଣଙ୍କର କିଛି ବି ଭୂମିକା ନାହିଁ? ସେତେବେଳେ ଯମରାଜ କହିଲେ, ଦେଖ, ଯେତେବେଳେ କୌଣସି ବ୍ୟକ୍ତି ପାପ କରିଥିଲା ତାକୁ ବହୁତ ଆନନ୍ଦ ମିଳିଥାଏ, କିନ୍ତୁ ସେହି ବ୍ରାହ୍ମଣମାନଙ୍କ ହତ୍ୟାରେ ତ ନା ରାଜାଙ୍କୁ ଆନନ୍ଦ ମିଳିଥିଲା, ନା ରୋଷେଇଆକୁ, ନା ସେ ସାପକୁ, ନା ସେ ଚିଲକୁ, ପରନ୍ତୁ ସେହି ପାପ କର୍ମର ଘଟଣାକୁ ବଖାଣିବାରେ ମହିଳାକୁ ନିଶ୍ଚିତ ଆନନ୍ଦ ମିଳିଲା। ସେଥିପାଇଁ ରାଜାଙ୍କର ଅଜାଣତରେ ହୋଇଥିବା ସେ ପାପକର୍ମର ଫଳ ଏବେ ଏଇ ମହିଳା ଜଣକ ଭୋଗିବାକୁ ପଡ଼ିବ। ଏହିଭଳି ଭାବରେ ଯଦି କୌଣସି ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିର ପାପକର୍ମକୁ ବଖାଣି ଆନନ୍ଦିତ ହୋଇଥାଏ, ତେବେ ତାକୁ ବଖାଣୁଥିବା ବ୍ୟକ୍ତିର ପାପ କର୍ମକୁ ହିଁ କୁହାଯାଇଥାଏ। ପ୍ରାୟ ସମୟରେ ଭାବୁଛେ କି ଆମ ଜୀବନରେ ଏତେ କଷ୍ଟ କାହିଁକି? ଏହି କଷ୍ଟ ଆଉ କେଉଁଥିରୁ ନୁହେଁ, ଲୋକମାନଙ୍କର ଖରାପ ଚିନ୍ତାରୁ ହିଁ ଆସିଥାଏ। କାହିଁକି ନା ଯିଏ ଯେମିତି କର୍ମ କରେ ତାକୁ ସେମିତି ହିଁ ଫଳ ମିଳିଥାଏ। ଦର୍ଶକ ବିନ୍ଦୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଏହି ଭିଡ଼ିଓରୁ ଆମେ ଏହା ଶିଖିଲେ ଯେ ଯେ ଯେମିତି କର୍ମ କରିବ ସେ ସେମିତି ହିଁ ଫଳ ଭୋଗିବ, ଆଉ କର୍ମର ଫଳ ନିଶ୍ଚିତ ଆସେ, ଆଉ ତାକୁ ଯେକୌଣସି ରୂପରେ ଆମକୁ।